ଫାଇନାଲି ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମର ଏଇ ରଙ୍ଗୀନ ରଙ୍ଗମଞ୍ଚରେ ନନ୍ଦୁ ବର୍ତ୍ତମାନ ପାଇଁ ଆସି ସାରିଛନ୍ତି। ତ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଆମର। ବର୍ତ୍ତମାନ ଇଏ ହେଉଛି କ'ଣ ଆଣ ବିରି। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛରେ କେତେ ଜୋରରେ ମେଘ ଉଠେଇଛି। ଆଉ ଦେଖନ୍ତୁ, ସବୁ ଗାଈ ଗୋରୁ ସବୁ ଦୌଡ଼ିକି ପଳେଇ ଆସିଲେଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଖୁସିମା, ଟିକେ ଟାଟା କରିଦିଅ। ଇସ୍, ଚାଲ ଦେଖିବା। ତ ବର୍ତ୍ତମାନ ଆଜି ହେଉଛି ଏଇଟା କ'ଣ? କଖାରୁ ଘାଣ୍ଟ, ବାଇଗଣ ଭଜା। ବାସ୍, ଅନା ଟିକେ।
ହଁ, ରୋଡ ଖୁସି ଦାଦା ଖାଇ ନାହିଁ, ତାହେଲେ କିଏ ଖାଇଛି? ସକାଳୁ ଉଠି ବିଛଣା କିଏ ଖାଇଛି?
କିଏ ଖାଇଛି ଖୁସିମା? କିଏ ଖାଇଛି?
ଖୁସିମା ଦାଦା ଖାଇ ନାହିଁ। ଖୁସିମାକୁ ଦାଦା ଖାଇ।
ଫାଇନାଲି ଫ୍ରେଣ୍ଡସ୍, ନନ୍ଦୁ ବର୍ତ୍ତମାନ ରାଗି ଯାଇଛନ୍ତି। ରାଗିକି ତାଙ୍କ ମୁହଁଟା ଦେଖିପାରୁଥିବେ କୋଉ ଭଳି ଭାବରେ ବଡ଼ ହେଇଯାଇଛି। ଲଜ୍ଜା ନାହିଁ ମୁହଁ। ବର୍ତ୍ତମାନ ସେ କହିଦେଇଛନ୍ତି, ଯୋଉଟାକି ତାଙ୍କର ବିଶିଷ୍ଟ କଥାବାର୍ତ୍ତା। ବର୍ତ୍ତମାନ ଆଳୁ ଚକୁଡ଼ା ହେଇଛି। ଦେଖନ୍ତୁ କେମିତି ଏଇଭଳି ଭାବରେ ଆଳୁ ଚକୁଡ଼ିବେ, ଠିକ୍ ଅଛି? ଯେଉଁମାନେ ଜାଣିନାହାନ୍ତି, ନନ୍ଦୁଙ୍କ ପାଖରେ ଏମିତି ରାଗିକି ଚକୁଡ଼ିବେ, ଦେଲେ ଆଳୁର ସ୍ୱାଦଟା ଆହୁରି ବଢ଼ିଯିବ। ଦେଲେ ଆଳୁର ସ୍ୱାଦଟା ଆହୁରି ବଢ଼ିଯିବ ନା, ଏମିତି ରାଗିକି ଚକୁଡ଼ିଲେ। ଦେଖ କେମିତି ରାଗିକି କେମିତି ଚକୁଡ଼ା ହେଉଛି। ବାସ୍, ହେଇଗଲା। ସୋ ଫାଇନାଲି ବର୍ତ୍ତମାନ ପଖାଳ ଖାଇବା ପାଇଁ ବସି ପଡ଼ିଛି। ଆଉ ପଖାଳରେ ହେଇଛି ଦେଖନ୍ତୁ ବର୍ତ୍ତମାନ ତ କ'ଣ ଦେଇଦେଇଛ? ପଖାଳରେ ହେଇଛି ବର୍ତ୍ତମାନ ଆଳୁ ଚକୁଟା ହେଇଛି, ବାଇଗଣ ଭଜା ହେଇଛି ଆଉ କଖାରୁ ଘାଣ୍ଟ। ବାସ୍, ଖାଇବା। କେମିତି ହେଇଛି କୁହ ରାଗର ଆଳୁ ଚକୁଟା? ଦେଖନ୍ତୁ, ଇଏ ହେଉଛି ରାଗରେ ଆଳୁ ଚକୁଟା ହେଇଛି। ଖାଇକି ଟେଷ୍ଟ କରିବା। ପୁରା ରାଗିଲା ରାଗିଲା ହେଇଛି, ବଢ଼ିଆ ହେଇଛି। ତେଣୁକରି ଆପଣମାନେ ଏମିତି ରାଗିକି ଆଳୁ ଚକୁଡ଼ିବେ, ହେଲା। ହସ ହସ ଗଳି ପଡୁଛି। ଚାଲନ୍ତୁ ଖାଇଦେବା। ତ ନମସ୍କାର ସାଙ୍ଗମାନେ, ଆଜି ହେଉଛି ଆମ ଗାଁରେ ଥିବା ବାଲେଶ୍ୱର ଶିବ ମନ୍ଦିରରେ ତୃତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଇଯାଇଛି। ତ ତେଣୁକରି ସମସ୍ତେ ବର୍ତ୍ତମାନ ଘଟ ଉତ୍ତୋଳନ ଯିବା, 108 ଘଟ ଉତ୍ତୋଳନ କରିବା ପାଇଁ ସମସ୍ତେ ଆସିଯାଇଛନ୍ତି। ବର୍ତ୍ତମାନ ଯିବେ ଘଟ ଉତ୍ତୋଳନ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ 108 ଘଟ ଉତ୍ତୋଳନ ହେବ ଆଉ ସମସ୍ତେ ବର୍ତ୍ତମାନ ଆସିଯାଇଛନ୍ତି। ତ ଏଠି ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ ଆଜିଠାରୁ।
ହରି ମନ୍ଦିର ଓ ଗାଡ଼ି, ହରି ମନ୍ଦିର ଗାଡ଼ି। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛରେ କେତେ ଜୋରରେ ମେଘ ଉଠେଇଛି। ଆଉ ଦେଖନ୍ତୁ, ସବୁ ଗାଈ ଗୋରୁ ସବୁ ଦୌଡ଼ିକି ପଳେଇ ଆସିଲେଣି। ଆଉ ବହୁତ ଜୋରରେ ମେଘ ଉଠେଇଛି। ଆଉ ଦେଖନ୍ତୁ, ପବନ ବି ଜୋରରେ ବହିବା ଆରମ୍ଭ ହେଲାଣି। ଦେଖାଯାଉ ବର୍ଷା ଆସୁଛି କି ଖାଲି ମେଘ ଉଠେଇକି ପଳଉଛି, କ'ଣ ହେଉଛି ଦେଖାଯିବ ଆଉ ଜଣାପଡ଼ିବ ଆଗକୁ। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ନୁହଁ? ଦେଖ, ଦେଖନ୍ତୁ, ବର୍ତ୍ତମାନ ସମୟ ପାଖାପାଖି 2ଟା ହେଇଛି, କିନ୍ତୁ ପଛକୁ ଦେଖିଲା ବେଳକୁ ଲାଗୁଛି ଯେମିତି ସନ୍ଧ୍ୟା ହେଇ ଆସିଲାଣି ପୁରା। ମାନେ ଦେଖ, ଆମର ସବୁ ବାହାରିଲେ ପାଣି ଆଣିବାକୁ, ଆଉ ସବୁ ବାହାରିଲେ ପାଣି ଆଣିବାକୁ। ଆଉ ଖୁସିମାକୁ ଟିକେ ଦେଖ, ସାଇଡ୍ ହଉ। ଖୁସିମାକୁ ଟିକେ ଦେଖ, କେତେ ବଡ଼ ବ୍ୟାଗ ନେଇକି ଚାଲୁଛି, ସେ ବ୍ୟାଗ ଭିତରେ ନିଜେ ପଶିଯିବ ହେଲା। ହଁ, ଲୋ ବାବା, ଇଏ କଣ?
ଟିକେ ଟିକେ ସେ ଗଛ ମାରିନି।
ସେ ଏଣ୍ଡୁଅ ବସିଛି ସେଠି ଖାଇବ ବୋଲି। ଦେଖ, କଣ କିଏ ଜାଣି ଏଗୁଡ଼ା କି ପୋକ ଉଡୁଛି କିଏ ଜାଣି। କୋଉଠି ପକା ଉଡାର ଦେଖୁଛ? ମଶା ନା କି କହ ତ? ଇଏ ଧଡୁଆ ପକା ନାଇଁ କି କଲେଇ?
ସେ ତ ବଡ ବଡ।
ଏଇଟା ଯଦି ଛୋଟ ଗୁଡା।
ଇଏ ଗୋଟେ ପ୍ରଜାତିର ହେଇଥିବ ଆଉ।
ରୁମାଲ ବାନ୍ଧ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଟିକେ ଟିକେ ପଡୁଛି। ଆମେ ବର୍ତ୍ତମାନ ଆସିଛେ ପାଣି ନେବାକୁ। ଫାଇନାଲି ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମର ଏଇ ରଙ୍ଗୀନ ରଙ୍ଗମଞ୍ଚରେ ନନ୍ଦୁ ବର୍ତ୍ତମାନ ପାଇଁ ଆସି ଯାଇଛନ୍ତି। ତ ବର୍ତ୍ତମାନ ଲାଗି ପଡିଛନ୍ତି ଆମର। ବର୍ତ୍ତମାନ ଇଏ ହଉଛି କଣ? ଆଣ, ବିରି ଆଉ ଚାଉଳର ଆଣ। ଆଉ ସେଥିରେ ହବ ବର୍ତ୍ତମାନ ଚକୁଳି ତିଆରି ହବ। ଦେଖିପାରୁଥିବେ, ରଙ୍ଗୀନ ରଙ୍ଗମଞ୍ଚ କାହିଁକି କହିଲେ, ଆପଣମାନେ ଦେଖିପାରୁଥିବେ ୟାର ଯୋଉ ଅବସ୍ଥା କଣ ଅଛି, ଦେଖିପାରୁଥିବେ ବହୁତ ଭଲ ଭାବରେ। ତେଣୁକରି ବର୍ତ୍ତମାନ ଆଜି ଗଣିବା ଚକୁଳି ପିଠାରେ କେତେଟା କଣା। ଠିକ ଅଛି।
अभी मजा आएगा ना भिड़ू। माल किधर है?
ଆଜି ଫାଇନାଲି ଗଣିଆ। ଖୁସିମା ତାର ସେଠି ଶୋଇଲାଣି। ଖୁସିମା କଣା ଗଣିବ ବୋଲି ଶୋଇଛି।
ଆଉ ମୁଁ ଏଠି ମୋବାଇଲ ଧରି ଠିଆ ହେଇଛି, ନାଇଁ କି ଖୁସିମା? ବାସ୍, ତେଲ ମରା ହେଇଗଲା ତାୱାରେ। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ମଟର ଆଳୁ ସିଝା ହେଇକି ରଖା ହେଇଛି। ମଟର ତରକାରୀଟା ହବ। ବାସ୍, ଆଣ ପଡ଼ିଗଲା। ଏଇଭଳି ସୁନ୍ଦର ଭାବରେ ବୁଲେଇ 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 ଚକୁଳିଟିକୁ ଗୋଲ କରିଦେବେ, ନହେଲେ କଣା ଜଣା ପଡ଼ିବ ନାହିଁ। ଖୁସିମା ଏଠି ଶୋଇପଡ଼ିଲାଣି। ଆଉ ଥରେ ମାରିଦବା ନା କି ଦିଅ? ହଁ, ଚୁବେଇ ଦେବ, ଦାନ୍ତ ନାହିଁ ନା କଣ? ଏରେ କଣା କାହିଁ ବା?
କଣ
ବାସ୍, ହେଇଗଲା, ହେଇଗଲା ଚକୁଳି। କିଏ ଖାଇବ ଆସ। ଭାଇ, ତୁମ ବିଶ୍ୱାସ କରୋଗିନି, ଦେଖିଏ ଚାରି ଏତି ମାତ୍ରାରେ ବାରିଶ ହୁଇସ୍ ତ ଦେଖିଏ ଚାରିଆଡ଼େ ଉଦା ଉଦା କରିଦେଇଛି। ସେଠି ଖୁସି ମା ଉପରେ କ'ଣ ଗିହଣା ବାଜିଲାଣି, ଚାଲନ୍ତୁ ଦେଖିବା କ'ଣ ସିଏ କଳାକୀର୍ତ୍ତି କରୁଛନ୍ତି। ହେଇ ଜାଣିଛ, ଖୁସି ଆମର ସେ ବଡ଼ କର୍ମୀ ଲୋକଟା ଖଡ଼ିକା ଫଡ଼ିକା ଧରିକି ବସି ପଇଲାଣି। ଥାଉ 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 ଥାଉ, ସେ ନ ହଉଣୁ ଉଠେଇବା ପାଇଁ ଛନ ଛନ। କ'ଣ କରିବ କର। ର ର ର ର। ଦେଲା ଦେଲା, ଘାଣ୍ଟି ଦେଲା। ଆଉ ଦେଇଦିଅ ସେଠି ଟିକେ। କ'ଣ କରିବ କୁହ?
ପଳେଇବା କରିବୁ ପିଠା ବୁଲିବାକୁ ପଳେଇବା।
ତମ ଦୁଃଖ ଚାଲିଗଲା, ତମ ଦୁଃଖ ଚାଲିଗଲା।
ଦୁଃଖ ଚାଲିଗଲା, ମୋ ଦୁଃଖ ବଢିଲା।
ଖୁସିମା, ଖୁସିମା, ଓଇ ଓଇ, ମାଡ଼ ବସିଲା ଡିସ୍। ହେଇ ଥାଉ, ମାରନି ଆଉ। ହୁ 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 ହୁ।
ଆଗାର ବୁସଲା ବାଟା କାଇ ବାଟା କାଇ ଲଇଛ।
ଆଚ୍ଛା ଆଚ୍ଛା, ଆସ ଟିକେ ମାମା। ବଲ୍ ଖେଳରେ କୋଉଠି ଦେଖିବା, ଆସ ଟିକେ।
ପିଠା
ଦେଖନ୍ତୁ, ଇଏ ଟିକେ ଦେଇଦିଅ। ବାସ୍।
ଗରମ ଲାଗୁଥିଲା।
ନା, ଖାଇ ଦେଖ ଠିକ ଅଛି କି?
ଚାଉଳ ଚଢ ତ ବୁଲେଇଲା ବେଳକୁ ଚାଉଳ।
ହୁଁ, ଠିକ ଅଛି। ହଁ, ଦେଖିଯିବା। ଜାଣିପାରିଲିନି, ଆଉ ଟିକେ ଦିଅ।
ଜାଣିପାରୁନି।
ହଁ, ଠିକ ଅଛି, ଟିକେ ଅଲଣା ଭଳିଆ ଲାଗୁଛି।
କଣ ପକେଇବ ନା?
ହୁଁ।
ଲୁଣ ପକେଇବ?
ସୋ ବାଏ ଫାଇନାଲି ଅଭିନୟ ଇଏ, ହଁ। ସୋ ଫାଇନାଲି ବର୍ତ୍ତମାନ ପିଠା ହେଇସାରିଛି ଆଉ ବର୍ତ୍ତମାନ ତରକାରୀ ବି ହେଇସାରିଲା ଆଉ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା। ତ ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଚକୁଳି ସାଙ୍ଗକୁ ମଟର ତରକାରୀ। ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି। ଆଉ ନନ୍ଦୁ ବର୍ତ୍ତମାନ ଏଠି ଖାଇବା ପାଇଁ ବି ବସି ପଡ଼ିଛି। ଚାଲନ୍ତୁ, ଆମେ ବି ଟିକେ ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି। ଆଉ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟାକୁ ଲାଇକ୍ କରିଦେଲେ କ'ଣ ଆପଣମାନଙ୍କୁ ସରିଯାଉଛି? ତ ଭିଡ଼ିଓଟାକୁ ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆମେ ବର୍ତ୍ତମାନ ଚକୁଳି ପିଠା ଦୁଇଟା ଖାଇକି ଦେଖିବା କ'ଣ କେମିତି ହେଇଛି। ପୁରା ଏମିତି ଛିଡ଼େଇ ନେଇକି ଟେଷ୍ଟି। ଟେଷ୍ଟି। କେମିତି ହେଇଛି କୁହ?
ରୋଷେଇଟା ମୁଁ କରୁଛି ଆଉ ଗୋଟେ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆପଣମାନେ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ମିଠା କମେଣ୍ଟ କରନ୍ତୁ। ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଖୁସିମା, ଟାଟା କର।